ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ରାଜକିଶୋର ସାହୁ, ସରପଞ୍ଚ କେରଜୁଳି ଜିପି ତଥା କଙ୍କଡ଼ାହାଡ଼ ସରପଞ୍ଚ ସଂଘର ସଭାପତି।
କ'ଣ କହିବେ, ଆଜି ଯେଉଁ କାମାକ୍ଷାନଗର ମହୋତ୍ସବ ହୋଇଛି, ସେଠି ବହୁ ଜନସାଧାରଣ ଏକତ୍ରିତ ହୋଇଛି, ସେ ବିଷୟରେ କ'ଣ କହିବେ?
ଆଜି କାମାକ୍ଷା ମହୋତ୍ସବ ବଡ଼ ଧୁମଧାମରେ ହେଇଛି। ଆଜି ଆମ କଙ୍କଡ଼ାହାଡ଼ ବ୍ଲକ ତରଫରୁ ଆମେ ପାଖାପାଖି 200 ବାଇକ୍ ଗୋଟେ ମଶାଲ ଶୋଭାଯାତ୍ରା କରି ଆମେ କାମାକ୍ଷା ମହୋତ୍ସବରେ ଯୋଗଦାନ କରିଥିଲୁ। ୟା ପୂର୍ବରୁ ଆମ କଙ୍କଡ଼ାହାଡ଼ ବ୍ଲକରେ ଆମ ବ୍ଲକ ପ୍ରଶାସନ ଏକ ପ୍ରସ୍ତୁତି ବୈଠକ କରି ଆମକୁ ସମସ୍ତଙ୍କୁ ଲୋକ ଆଣିବା ପାଇଁ କହିଥିଲେ ଏବଂ ଆମର BSS madam ଆମର ନୋଡ଼ାଲ ଅଫିସର ଥିଲେ। ତାଙ୍କ ଅଧ୍ୟକ୍ଷତାରେ ଆଜି ଗୋଟେ ମଶାଲ ଶୋଭାଯାତ୍ରା ଅତି ଆଡ଼ମ୍ବରରେ ଆମେ କାମାକ୍ଷାନଗର ଷ୍ଟାଡ଼ିୟମରେ ପହଞ୍ଚିଛୁ।
ଧନ୍ୟବାଦ। ଆପଣ ପରିଚୟ?
ମୋ ନାଁ ଶାନ୍ତନୁ କୁମାର ସାହୁ, ରାୟପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା କଙ୍କଡ଼ା ବ୍ଲକର ଯୁବ ଛାତ୍ର ଜନତା ଦଳର ସଭାପତି।
କ'ଣ କହିବେ, ଆଜି ଯେଉଁ କାମାକ୍ଷାନଗର ମହୋତ୍ସବ ଉତ୍ସବଟି ଅନୁଷ୍ଠିତ ହେଉଛି, ସେ ବିଷୟରେ କ'ଣ କହିବେ ଆପଣ?
ଆଜି କାମାକ୍ଷାନଗର ମହୋତ୍ସବରେ ଆମ କଙ୍କଡ଼ା ବ୍ଲକର ବହୁତ ଜନସାଧାରଣ ଏବଂ ଆମ ପ୍ରଶାସନଙ୍କ ତରଫରୁ ଯେଉଁ ପ୍ରସ୍ତୁତି ବୈଠକ କରାହେଇଥିଲା, ସିଏ ଆମକୁ ନିର୍ଦ୍ଦେଶ ଦେଇଥିଲେ କି ସେ ସବୁ ପଞ୍ଚାୟତରୁ କିଛି କିଛି ଲୋକ ଆଣିବା ପାଇଁ। ତ ଆମେ ସମସ୍ତଙ୍କ ତାଙ୍କ ଅନୁମତି କ୍ରମେ ଆମେ ଆମ ପଞ୍ଚାୟତରୁ କିଛି ଲୋକଙ୍କୁ, ବହୁତ ଲୋକଙ୍କୁ ଆଣିକି ଆମ କଙ୍କଡ଼ା ବ୍ଲକରୁ ହାରାହାରି 200ରୁ ଅଧିକ ପରିମାଣ ଲୋକ ଆଣିକି ଆଜି କାମାକ୍ଷାନଗର ହନୁମାନ ଠାକୁରଙ୍କ ଠାରୁ ଆମେ ଶୋଭାଯାତ୍ରା କରି ଷ୍ଟାଡ଼ିୟମରେ ପହଞ୍ଚିଛୁ। ବିପୁଳ ସଂଖ୍ୟାରେ ଲୋକ ଆସି ସହଯୋଗ କରିଥିଲେ ଏବଂ ଆମେ ବହୁତ ଖୁସି ଲାଗୁଛି ଯେ ଆମ କାମାକ୍ଷାନଗର ମହୋତ୍ସବରେ ଏତେ ପରିମାଣରେ ଲୋକ ସହଯୋଗ କରିଥିଲେ ଏବଂ ଯୋଗଦାନ କରିଥିଲେ। ତ ଆମେ ବହୁତ ଖୁସି ଅଛୁ, ବହୁତ ଆନନ୍ଦ ଅଛୁ ଏବଂ ଆମେ ଆମ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ତରଫରୁ ଆମେ ବହୁତ ଧନ୍ୟବାଦ ଦେଉଛୁ, ଯାହା କାମାକ୍ଷାନଗର ଏମିତି ସବୁ ବର୍ଷ ଭଳି କଣ୍ଟିନ୍ୟୁ ଲାଗି ରହୁ ଏବଂ ଆମେ ଏମିତି ସହଯୋଗ କରୁଥିବୁ।
ଧନ୍ୟବାଦ।